ଘର ଆଉ 110 ଟଙ୍କା ତେଲ ପକେଇବ, ସରିଲା। କାଇଁ 500 ଟଙ୍କା?
ଦେଖିବ ଏଠି କେତେ ସୁନ୍ଦର ସୁନ୍ଦର ଟାଇଲ୍ ଦେଖିପାରୁଥିବେ।
ପଇସା ଦିଏ ଆମେ। ମୁଁ ଯୋଉ
ତ ଆଜି ଭିଡ଼ିଓ ଟିକେ ଲେଟ୍ରେ ଅପଲୋଡ଼ ହେବ, ତ ସେଥିଲାଗି ମୁଁ ଦୁଃଖିତ। ତ ସାଙ୍ଗମାନେ, ଆଉ ବେଶୀ କିଛି କହିପାରୁନି। ତ ତାଙ୍କୁ ପଇସା ଦେବା, ଦେଇସାରିଲା ପରେ ତାପରେ ଘରକୁ ଯିବି। ଅନଲୋଡ଼ ହେଲା ବେଳେ ତାପରେ ଆଉ ଗୋଟେ ଆପଣଙ୍କୁ ଦେଖେଇବି କେତେ କ'ଣ ଜିନିଷ ଗଲା। ଆଉ ହ୍ୟାଲୋ ଗାଇସ୍, ତ welcome to my new vlog. ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆସିଛୁ ଆମେ ଟାଇଲ୍ ଦୋକାନକୁ ଟାଇଲ୍ ନେବା ପାଇଁ। ତ ଟାଇଲ୍ ବଛା ସରିଛି, ତ ବର୍ତ୍ତମାନ ପେମେଣ୍ଟ ବାକି ଅଛି। କେଉଁ କେଉଁ ଟାଇଲ୍ ନେଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏଠି ବାପା ବସିଛନ୍ତି। ହଁ, ଏଇଟା ନେଇଛ, ଏଇଟା ଯାଉଛି ଆଉ ଏଇଟା ଯାଉଛି। ତାପରେ ୱାଲ୍ ପାଇଁ ଆମର ଏଇ ଟାଇଲ୍ ଯାଉଛି, ଦେଖିପାରୁଥିବେ। ଏ ବି ୱାଲ୍ ଟାଇଲ୍, ଏଇଟା ଫ୍ରଣ୍ଟ ୱାଲ୍ ପାଇଁ। ବାପା ବସିଛନ୍ତି।
ଆସୁନୁ, ପକେଇ ଦେଇଯିବୁ, କାରଟା କେତେ ସମୟ ଲାଗିବ?
ଦେଖିପାରୁଥିବେ। ତ ଆଉ କ'ଣ କହିବି? ତ ବର୍ତ୍ତମାନ ଗାଡ଼ି ଆସିବ, ଲୋଡ଼ ହେବ। ତିହିଡ଼ି ବଜାର, ଏ ସିନେମା ହଲ୍ ପାଖ, ଦେଖିପାରୁଥିବେ। ମା ତାରିଣୀ, ମା ତାରିଣୀ ମାର୍ବୁଲ ଟାଇଲ୍ସ ଆଣ୍ଡ ସାନିଟାରୀ। ଏଠିକି ଆସି ଦେଖିପାରୁଥିବେ, ନେଇପାରିବେ। ତ ଦେଖନ୍ତୁ, ଏବେ ମାଲ ଉଲା ଚାଲିଛି। ଏଇଠି ଆମର ରହୁଛି, ଦେଖିପାରୁଥିବେ। ହଁ।